ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ NTS ଓ NMMS exam ପାଇଁ ଆମେ ନମ୍ବର କୋଡ୍ ପଢ଼ିବା। ତ ନମ୍ବର କୋଡ୍ରୁ ତମର ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିଥାଏ। ତ କୋଭଳି କ୍ୱେଶ୍ଚିନ୍ ଆସିବ, ଆମେ କିଭଳି ଆଟେଣ୍ଡ କରିବା, ତ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଅଷ୍ଟମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ବ୍ୟୁଟିଫୁଲର କୋଡ୍ ଯଦି 57304120 8 ଓ ବଟରର କୋଡ୍ ଯଦି 504479 ହେଲେ ଫ୍ୟୁଚରର କୋଡ୍ କେତେ? ତ ଦେଖ ପିଲାମାନେ, ଏଇଟାକୁ ତମେ ଟିକେ ଡିପଲି ଦେଖ। ତ ଏଇଠି ଯୋଉ ସେ ଫ୍ୟୁଚର କୋଡ୍ ପଚାରିଛି, ତ ଫ୍ୟୁଚର କୋଡ୍ ଏଇ ଯୋଉ ଦେଖ ପିଲାମାନେ, ଏଇ ଯୋଉ ତମର ଯାହା ବି ସବୁ FUTURE ଅଛି, ତ ଏବେ ଆମେ କ'ଣ କରିବା, ୟା ଭିତରେ କୋଉଟା କ'ଣ ସବୁ ବ୍ୟବହାର ହେଇଥିଲା ପୂର୍ବରୁ, ଆମେ ସେ ସବୁ ଟର୍ମ ଗୁଡାକ ଆମେ ଏଠି ପକେଇବା। ତ ଦେଖ ପିଲାମାନେ, ତ ଏଇଠି ଯୋଉ ସବୁ ତମର ଆଲଫାବେଟ ଲେଟର ଗୁଡାକ ୟୁଜ ହେଇଛି, ଦେଖ ପିଲାମାନେ, ଏଫ। ତ ଏଇଟା ଆମେ ଦେଖିବା ଏଫ କୋଡ୍ ଅଛି। ତ ଦେଖ ପିଲାମାନେ, ଏଇଠି ଏଫ ଅଛି। ତ ଲାଷ୍ଟ ଆଡୁ 3 ନମ୍ବରଟା ଏଠି ଏଫ ୟୁଜ ହେଇଛି। ତା ଅର୍ଥ ଏବେ ଆମେ କ'ଣ କରିବା, ୟାର କୋଡଟାକୁ ବାହାର କରିବା। ତ ଲାଷ୍ଟ ଆଡୁ 3 ନମ୍ବର ଦେଖିଲେ ଏଠି କ'ଣ ଆସୁଛି? 2 ଆସୁଛି ପିଲାମାନେ। ତ ଏଇଠି ଜଣା ପଡ଼ିଲା ଯେ ଏଫ କ'ଣ ହଉଛି, ଏଫ ଜଣା ପଡ଼ିଯାଉଛି 2। ତା ଅର୍ଥ ଏଠି ଅପସନ କ'ଣ ହବ, ଏଇଦର କ'ଣ ଷ୍ଟାର୍ଟିଂଟା 2 ହଉଥିବ। ତ 2 2 ଦେଖ ପିଲାମାନେ, 3 ଯା 2 2 ଅଛି, ତ ଏଇଠି 7 ଅଛି, ତ ଏଇଟା କ୍ୟାନସେଲ ହେଲା ପିଲାମାନେ। ତ ଅପସନ ବି ହବ ନାହିଁ। ଦେନ୍ ଦେଖ ତାପରେ ଅଛି ୟୁ। ତ ୟୁ ବେଲେ କ'ଣ ହବ ଦେଖ ପିଲାମାନେ, ଏଇଠି ବି ୟୁ ଅଛି। ତ ବି ୟୁ ମାନେ କ'ଣ ଥିଲା, ସେକେଣ୍ଡଟା କ'ଣ ଥିଲା, ଏଇଟା 0 ହେଇଥିଲା। ତା ଏଠି ଜଣା ପଡ଼ିଲା ଯେ ୟୁ ର କୋଡ୍ ହଉଛି କ'ଣ, ୟୁ ର କୋଡ୍ ହଉଛି 0। ତା ଅର୍ଥ 20 ରହିବ। ତ ଦେଖ ପିଲାମାନେ, ଏଇଠି ମଧ୍ୟ 20 ଅଛି, ଏଇଠି ମଧ୍ୟ 20 ଅଛି, ଏଇଠି ବି 20 ଅଛି। ତ ଏବେ ଦେଖ ପିଲାମାନେ, ଏଫ ୟୁ ହେଲା। ଦେନ୍ ଏବେ ଆମେ କ'ଣ କରିବା, ଟି ୟୁ ବାହାର କରିବା। ତ ଟି କ'ଣ ଅଛି ଦେଖ ପିଲାମାନେ, ଟି ଏଇଠି କ'ଣ ହବ ଦେଖ। ତ ଏଇଠି ଦେଖ ପିଲାମାନେ, 1 2 3 4 5। ତ ଲାଷ୍ଟ ଆଡୁ 5 ନମ୍ବରଟା ଆମେ ବି ଦେଖିବା, 1 2 3 4 5। ତ ଜଣା ପଡ଼ିଲା ଏଠି କ'ଣ ନା ଟି ର କ୍ୟୁ କୋଡ୍ ହଉଛି କେତେ, 4। ତ ଦେଖ 204 ଆସିଲା ପିଲାମାନେ। ତ 204 କୋଡ୍ ଅଛି ଦେଖ। ତ ଦେଖ ପିଲାମାନେ, ଏଇଠି ଏ ଅଛି, ଡି ଅଛି, 204, ତ ଏଇଟା କ୍ୟାନସେଲ ହେଲା। ତ ଏବେ ଆମେ କ'ଣ କରିବା, ଏ ଆଉ ଡି ଭିତରୁ କୋଉଟା କନଫର୍ମ ଅଛି ଆମେ ବାହାର କରିବା। ତ ଦେଖ ପିଲାମାନେ, ତାପରେ କ'ଣ ହେଲା ନା ୟୁ। ତ ଦେଖ ଆମେ ୟୁ ର କୋଡ୍ ଆମେ ଜାଣିଥିଲେ 0, ତ ଏଠି 2040 ହେଲା, ଠିକ ଅଛି। ତ ଦେଖ 2040, ଏଠି ମଧ୍ୟ 2040 ହେଲା ପିଲାମାନେ। ତ ଏବେ ବି ଆହୁରି କନଫର୍ମ ହେଇପାରୁନି। ଦେନ୍ ତାପରେ ଆମେ ଦେଖିବା ଏଫ ୟୁ ଟି ହେଲା ପରେ ଆର୍ ଆମେ ଦେଖିବା। ତ ଆର୍ କ'ଣ ଅଛି ଦେଖ ପିଲାମାନେ, ଆର୍ ଅଛି ଏଠି କେତେ, 9। ତ ଏଠି 9 ପଡ଼ିଯିବ ପିଲାମାନେ। ତ କେତେ ଆସିଲା, 20409। ତ କୋଉଟା ଅଛି ଦେଖ ପିଲାମାନେ, 20407 ଅଛି, ତ ଇଏ କଟିଲା 20409। ତ ଏଇଟା ଅପସନ ନମ୍ବର ଡି ହିଁ ଠିକ ହବ ପିଲାମାନେ। ତ ଏ ପ୍ରକାର ତୁମେ ସବୁ ଯାକ ସିଲେକ୍ସନ କରିବ, ଠିକ ଅଛି। ପୁରାପୁରି ଆନ୍ସର ବାହାର ନ କରିକି ମଧ୍ୟ ତୁମେ ସିରିଆଲି ଗୋଟେ ଗୋଟେ ଦେଖିକି ମଧ୍ୟ କୋଉ କୋଉ ଅପସନ ଗୁଡାକ ତୁମେ ଏଲିମିନେଟ କରିକି ଫାଇନାଲ ଆନ୍ସର ତୁମେ ବାହାର କରିପାରିବ। ତ ଇଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଗୁଡ୍ ର କୋଡ୍ ଯଦି HQRH ହେଲେ ଡ୍ରିମ୍ ର କୋଡ୍ କେତେ ହବ? ତ ଦେଖ ପିଲାମାନେ, ଏଇଟା ଟିକେ ଭଲ ଭାବରେ ଦେଖ। ତ ଏଠି ଦେଖ GOOD, good ରେ କ'ଣ ହେଲା, ଏଠି HQRH ହେଲା। ତ ଦେଖ ପିଲାମାନେ, ଏଇଟା କେମିତି ହେଲା, ଏଇଠି ଥିଲା ଦେଖ ଫାର୍ଷ୍ଟ ଲେଟରଟା ଦେଖ, ଏଇଠି ଦେଖ ପିଲାମାନେ GOOD ଥିଲା। ତ ଗୁଡ୍ ଥିଲା କ'ଣ ହେଲା ନା HQRH ହେଇଗଲା। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ତ ଜି ଥିଲା କ'ଣ ହେଲା, ଏଚ୍ ହେଲା। ତା ଅର୍ଥାତ୍ ଆମର ଯୋଉ ଆଲଫାବେଟିକାଲ ଅର୍ଡର ଅଛି ପିଲାମାନେ, ତ ତମର ଯୋଉ ଅର୍ଡର ଅଛି ଏ ବି ସି ଡି ଏ ପ୍ରକାର ଯୋଉ କ'ଣ ଜାଡ ପର୍ଯ୍ୟନ୍ତ ଯୋଉ ଅର୍ଡର ଅଛି, ତ ମନେକର ଏଟା ଯଦି 1 ନେବା, ଏଟା 2 ନେବା, 3 ନେବା, 4 ନେବା, ଏ ପ୍ରକାର ଯଦି ଆମେ ସିକ୍ୱେନ୍ସରେ ନେବା, ତ ଲାଷ୍ଟ କେତେ 26 ପର୍ଯ୍ୟନ୍ତ ଆସିବ। ତ ଯଦି ଏ ପ୍ରକାର ଅର୍ଡର ଦେଖିବା, ତ ଦେଖ ପିଲାମାନେ, ଏଇଠି ଯୋଉ ତମର ଜି ଥିଲା, ଜି ପରେ କ'ଣ ହେଲା, ଏଚ୍ ହେଲା, ତା ଅର୍ଥ ଗୋଟେ ଲେଖେ ବଢି ବଢି ଗଲା। ତ ଠିକ ଅଛି, ତ ଜି ପରେ କ'ଣ ହେଲା, ଏଚ୍ ଆସିଲା, ତା ଅର୍ଥ ଗୋଟେ ବଢିଲା। ସେମିତି ଦେଖ ପିଲାମାନେ, ଓ ଥିଲା, ଓ ପରେ କ'ଣ ହେଲା, କ୍ୟୁ ହେଲା। ତ ଦେଖ ପିଲାମାନେ, ଓ ପରେ ଯଦି ଆମେ ହିସାବ କରିବା, ତ ଦେଖ ଓ ପରେ କ'ଣ ହଉଛି, ଏମ୍ ଏନ୍ ଓ ହଉଛି, ଏନ୍ ଓ ପରେ ପି କ୍ୟୁ, ତା ଅର୍ଥ 2 ବଢିଲା ପିଲାମାନେ। ତା ଅର୍ଥ ଓ ରୁ କ'ଣ ହେଲା, ଓ ପରେ ଯଦି ଆମେ ଦିଟା ଲେଟର ଛାଡ଼ିବା, ଓ ପରେ ଦିଟା ଲେଟର ଛାଡ଼ିଲେ କ'ଣ ହଉଛି, ମାନେ ଗୋଟେ ଛାଡ଼ିକି ତା ପରଟା, ତ ଓ ପରେ କ'ଣ ହଉଛି, ଏମ୍ ଏନ୍ ଓ ପି ପରେ କ୍ୟୁ ଆସିଲା ପିଲାମାନେ, ତା ଅର୍ଥ ଗୋଟେ ଛାଡ଼ିଲେ। ଏଇଟା କ'ଣ ଥିଲା, ଜି କ'ଣ ଥିଲା ପିଲାମାନେ, ତା ପରଟା ଯାହା ହଉଥିଲା ସେଇଟା ରଖୁଥିଲେ। ସେମିତି ଓ କ'ଣ ଥିଲା, ଗୋଟେ ଛାଡ଼ିକିରି କ୍ୟୁ ହେଲା। ସେମିତି ଆଉ ଉପରେ ଯୋଉ ଓଟା ଅଛି ପିଲାମାନେ, ଏଇଠି ଯୋଉ ଓ ଅଛି, ଆମେ କ'ଣ କରିବା, ଦିଟା ଛାଡ଼ିକି ନେବା। ତ ଏମ୍ ଏନ୍ ଓ ହେଲା, ପି କ୍ୟୁ ଛାଡ଼ିବା। ତ ପି କ୍ୟୁ ଛାଡ଼ିଲା ପରେ ତାପରେ କ'ଣ ଅଛି, ଆର୍ ପଳେଇ ଆସିଲା। ଦେନ୍ ଦେଖ ପିଲାମାନେ, ଏଇଠି ଡି ଅଛି। ତ ଏଇଠି କ'ଣ କରୁଥିଲେ ଆମେ, ତା ପରଟା ପକାଉଥିଲେ, ଏଇଠି ଗୋଟେ ଛାଡ଼ି ପକାଉଥିଲେ, ଏଇଟା ଆମେ ଦିଟା ଛାଡ଼ି ପକେଇଲେ, ଏଇଟା ଆମେ ତିନିଟା ଛାଡ଼ି ପକେଇବା। ଅର୍ଥାତ୍ ଡି ପରେ କ'ଣ ହବ ପିଲାମାନେ, ଇ କଟିଗଲା, ଏଫ କଟିଗଲା, ଜି କଟିଗଲା, ଦେନ୍ ରହିବ କେତେ ପିଲାମାନେ, ଏଚ୍। ତ ଏଇଠି କନଫର୍ମ ହେଇଗଲା ପିଲାମାନେ। ତା ଅର୍ଥ ଏଇଠି କ'ଣ ଅଛି ପିଲାମାନେ, ଏଇଠି ଯାହା ଥିବ ପ୍ରଥମେ ଯାହା ଥିବ ତା ପରଟା ରହିବ, ତାପରେ ଏଇଠି ଗୋଟେ ଛାଡ଼ିକି ରହିବ, ଏଇଟା ଦିଟା ଛାଡ଼ିକି ରହିବ, ତାପରେ ତିନିଟା ଛାଡ଼ିକି ରହିବ। ତ ଏବେ ଆମେ କ'ଣ କରିବା, ଡ୍ରିମ୍ର ବାହାର କରିବା। ତ ଡ୍ରିମ୍ର ବାହାର କଲେ କ'ଣ ହବ, ପ୍ରଥମ ଅଛି କ'ଣ ଡି, ତ ଡି ପରେ କ'ଣ ହବ, ଏ ବି ସି ଡି ପରେ ଇ ଅଛି।
ତ ଦେଖ ପିଲାମାନେ, ଇ ହବ କରେକ୍ଟ ଆନ୍ସର। କ'ଣ ହବ? ଫାର୍ଷ୍ଟ ଇ ଅଛି। ତ ଦେଖ, ସବୁ ଜାଗାରେ ଇ ଅଛି, ତ ଏଇଠି ଆମକୁ ଟିକେ କନଫ୍ୟୁଜ ହେଲା। ଏବେ ଆମେ କ'ଣ କରିବା? ଆର୍ କରିବା। ଆର୍ ର କ'ଣ ହବ? ଦେଖ ପିଲାମାନେ, ଏବେ ଆମେ କ'ଣ କରିଥିଲେ? ଏଟା ପର ଛାଡ଼ିଥିଲେ, ଏବେ ଗୋଟେ ଛାଡ଼ିବା, ଠିକ ଅଛି? ତ ଆର୍ କ'ଣ ହବ? ପି କ୍ୟୁ ଆର୍ ପରେ ଏସ୍ ଛାଡ଼ିକିରି ଟି ହବ। ତାର ଅର୍ଥ କ'ଣ ହେଲା ପିଲାମାନେ? ଇ ଟି। ଇ ଟି କୋଡ୍ ଅଛି ଦେଖ ପିଲାମାନେ। ତ ଇ ଟି କୋଡ୍ ଅଛି ଦେଖ। ତାର ଅର୍ଥ ଏଠି ଏ ଏଲିମିନେଟ୍ ହେଲା, ଦେନ୍ ଡି ଏଲିମିନେଟ୍ ହେଲା। ତାର ଅର୍ଥ ତମକୁ ବି ଆଉ ସି ଭିତରୁ କୋଉଟା ବି ଗୋଟେ କନଫର୍ମ କରିବାକୁ ପଡ଼ିବ ଏବେ। ଦେନ୍ ତାପରେ କ'ଣ ଅଛି ପିଲାମାନେ? ଏଇଟା ହେଲା ଇ ଆସିବା। ଏବେ ଇ କ'ଣ କରିବା? ଦିଟା ଛାଡ଼ିକି ତାପରଟା ଦେଖିବା ଆମେ। ତ ଦେଖ, ଏ ବି ସି ଡି ଇ ହେଲା। ଇ ପରେ କ'ଣ ହବ? ଏଫ ଜି ଛାଡ଼ିକିରି ତାପରେ କ'ଣ ହବ? ଠିକ ଅଛି, ତ ଇ ଅଛି, ଇ ଏଫ ଜି, ତାପରେ କ'ଣ ହବ? ଏଚ୍ ହବ। ତାର ଅର୍ଥ ଜଣା ପଡ଼ିଲା ଇ ଟି ଏଚ୍ ହବ। ତ ଦେଖ ପିଲାମାନେ, ଏଇଠି ମଧ୍ୟ ଅଛି ଇ ଟି ଏଚ୍, ତ ଏଇଠି ବି ଅଛି ଇ ଟି ଏଚ୍। ତ ଏଇ ପର୍ଯ୍ୟନ୍ତ ଆମର କନଫର୍ମ ହେଇପାରିଲାନି ଆହୁରି। ଦେନ୍ ଆମେ କ'ଣ କରିବା? ଏ କରିବା। ଏ ରେ କ'ଣ କରିବା ପିଲାମାନେ? ତ ବର୍ତ୍ତମାନ ତିନିଟା ଛାଡ଼ିକି ତାପରଟା ଦେଖିବା। ତ ଏ ଅଛି, ଏ ପରେ କ'ଣ ହବ? ବି ସି ଡି ହେଲା, ତାପରେ କ'ଣ ହବ ପିଲାମାନେ? ଇ ହବ। ତାର ତ ଇ କୋଡ୍ ଅଛି ଦେଖ। ତାର ତ ଏଇଟା କ୍ୟାନସଲ ହେଲା ପିଲାମାନେ। ତ ଅପସନ ତମର ବି ହିଁ କରେକ୍ଟ ଆନ୍ସର ହବ ପିଲାମାନେ। ତ ଏଇଠି କରେକ୍ଟ ଆନ୍ସର କ'ଣ? E T H E R, ଏଇଟା ତମର ହବ କରେକ୍ଟ ଆନ୍ସର ପିଲାମାନେ। ତ ଦେଖ, ଆମେ ଆହୁରି ଦିଟା କରିନେ, ତଥାପି ଆମେ ଆହୁରି ଏପର୍ଯ୍ୟନ୍ତ ଦେଖ, ଲାଷ୍ଟ ଏବେ ପର୍ଯ୍ୟନ୍ତ ଆହୁରି ଦେଖିନେ, ତଥାପି ଆମର ଏବେ କରେକ୍ଟ ଆନ୍ସର ବାହାରି ପଡ଼ିଲା। ତ ଏଇ ପ୍ରକାର ତୁମେ ସବୁ ଏଲିମିନେଟ୍ କରିକି ତମେ ଫାଇନାଲ ଆନ୍ସର ବାହାର କରିପାରିବ ପିଲାମାନେ। ତ ଏବେ ଆମେ ଦେଖିବା ଥାର୍ଡ କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଯଦି 15789 କୁ STZAL ଏବଂ 2346 କୁ NPSU ଲେଖାଯାଏ, ତେବେ 23549 କୁ କ'ଣ ଲେଖାଯିବ? ତ ଦେଖ ପିଲାମାନେ, ଏଇଠି ଟିକେ ଭଲ ଭାବରେ ଦେଖ। ତ ଆମର ଯୋଉ କୁହାଯାଇଛି 23549, ତ ଏଇଟାକୁ ଆମକୁ କ'ଣ କରାଯାଇଛି? କୋଡ୍ ମାଧ୍ୟମରେ ଲେଖିବାକୁ କୁହାଯାଇଛି। ତ ଏଇଟାକୁ ଆମେ କିଭଳି ଲେଖିବା? ତ ଦେଖ ପିଲାମାନେ, ଏଇଠି ପ୍ରଥମ ଅଛି କ'ଣ? 2। ତ ଦେଖ, ଆମେ ପୂର୍ବରୁ ଯୋଉ ଦିଟା ଦିଆଯାଇଛି ପିଲାମାନେ, ତ ସେ ଦିଟାରୁ ଆମେ କ'ଣ କରିବା? 2 କ'ଣ ବ୍ୟବହାର କରାଯାଇଛି ଆମେ ଦେଖିବା। ତ ଦେଖ ପିଲାମାନେ, ଏ ଭିତରେ 2 କୋଡ୍ ବ୍ୟବହାର ହେଇଛି। ଦେଖ, ଏଇଠି 2 ବ୍ୟବହାର ହେଇଛି। ତା ଅର୍ଥ ଏଠି 2 ବଦଳରେ କ'ଣ ଲେଖା ହେଇଛି? ଏନ୍ ଲେଖା ହେଇଛି ନା? ତାର ଏଠି ତମର ଆନ୍ସର ହବ କ'ଣ? ଏନ୍ ହବ। ତ ଷ୍ଟାର୍ଟିଂଟା ରହିବ ଏନ୍। ତ ଷ୍ଟାର୍ଟିଂରେ କୋଡ୍ ଏନ୍ ଅଛି ଦେଖ ପିଲାମାନେ। ତ ଏଇ ତିନିଟା ଏନ୍ ଅଛି, ତାର ଅର୍ଥ ତମର ବି ଏଲିମିନେଟ୍ ହେଇଗଲା। ତାର ଅର୍ଥ ତମର ଏଠି ଆନ୍ସର ବି ହବ ନାହିଁ। ଦେନ୍ ଆମେ କ'ଣ କରିବା? ତ ଦେଖ ପିଲାମାନେ, ଏବେ ଆମେ ଦେଖିବା 3। ତ 3 କୋଡ୍ ବ୍ୟବହାର ଦେଖ ପିଲାମାନେ। ତ ଦେଖ, ଏଇଠି 2 ପରେ 3 ଥିଲା, ତାର ଅର୍ଥ ଏଇଠି ମଧ୍ୟ 3 କ'ଣ ହେଇଛି? ଏଠି ପି ହେଇଛି। ତାର ଅର୍ଥ ଏଠି କ'ଣ ରହିବ ପିଲାମାନେ? ତ 3 ର ଏଠି କୋଡ୍ କ'ଣ ହେଲା? ପି ରହିଲା। ତାର ଅର୍ଥ ଏ ଭିତରେ ଏନପି କୋଡ୍ ଅଛି ଦେଖ। ତ ଏଇଠି ଏନପି ଅଛି, ଏଇଠି ଏନପି ଅଛି। ତାର ଅର୍ଥ ଏଇଟା ଏଲିମିନେଟ୍ ହେଲା ପିଲାମାନେ, ବୁଝିପାରୁଛ? ତ ଏବେ ଏ ଦିଟା ଭିତରୁ କୋଡଟା ଠିକ ହବ ଆମେ କନଫର୍ମ କରିବା। ଦେନ୍ ତାପରେ କ'ଣ ଅଛି? 5 ଅଛି। ତ 5 କୋଡ୍ ବ୍ୟବହାର ହେଇଥିଲା ଦେଖ ପିଲାମାନେ, ଏଇଠି 5 ବ୍ୟବହାର ହେଇଛି। ତାର ଅର୍ଥ ଏଇଠି ସେକେଣ୍ଡ କ'ଣ ବ୍ୟବହାର ଥିଲା ଦେଖ, ତ ଟି ବ୍ୟବହାର ହେଇଛି। ତାର ଅର୍ଥ ଏଠି 5 ବଦଳରେ କ'ଣ ବ୍ୟବହାର ହେଇଛି ପିଲାମାନେ? ଟି ବ୍ୟବହାର ହେଇଛି। ତ ଏଇଠି ଆମେ କ'ଣ କରିବା ପିଲାମାନେ? ତ ଏନ୍ ପି ହେଇଥିଲା, ଏନ୍ ପି ହେଇଥିଲା, ଦେନ୍ ଆମେ ଟି କରିବା। ତ ଟି ଦେଖ ପିଲାମାନେ, ଏ ଦୁଇଟି ଜାଗାରେ ଏନ୍ ପି ଟି, ଏଠି ମଧ୍ୟ ଏନ୍ ପି ଟି ଅଛି। ତ ଏ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନେ। ତ ତାପରେ ଟିକେ ଡିଫରେଣ୍ଟ ଅଛି, ଏଇଠୁ ଆମେ କନଫର୍ମ ହେଇଯିବା ଯେ ଅପସନ ଏ ଠିକ ହବ ନା ସି ଠିକ ହବ, ବୁଝିପାରୁଛ ନା ପିଲାମାନେ? ତ ଏବେ ଦେଖ, ତ 4 ଅଛି। ତ 4 କୋଡ୍ ବ୍ୟବହାର ହେଇଛି ଦେଖ ପିଲାମାନେ, ଏଇଠି ଅଛି 2 3 4। ତାର ଅର୍ଥ କେତେ? ଏଇ ଯୋଉ 3 ନମ୍ବର ଟର୍ମଟା ଆମର କ'ଣ ବ୍ୟବହାର ହେଇଛି ପିଲାମାନେ? ଏନପିଏସ୍ ବ୍ୟବହାର ହେଇଥିଲା। ତାର ଅର୍ଥ ଏଠି ଏନପିଟିଏସ୍ ହେଇଯିବ। ତ ଏନପିଟିଏସ୍ ଦେଖ ପିଲାମାନେ, ଅପସନ ନମ୍ବର ସି ଅଛି ଏଠି ଆମର କରେକ୍ଟ ଆନ୍ସର। ତ ଏଇଟା ତୁମର ଏଲିମିନେଟ୍ ହେଇଯିବ, ଠିକ ଅଛି? ତ ଏବେ ଆମର କରେକ୍ଟ ଆନ୍ସର କ'ଣ ହେଲା ପିଲାମାନେ? ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 4 ନମ୍ବର। ତ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଯଦି ଏ ବି ସି କୁ ଯଥାକ୍ରମେ 1 2 3 କୋଡ୍ ଦିଆଯାଏ, ତେବେ ଗଡ୍ ର କୋଡ୍ କ'ଣ ହବ? ତ ଦେଖ ପିଲାମାନେ, ସେ କ'ଣ କହୁଛି ନା ଏ ବି ସି ଯଦି ଏ ପ୍ରକାର ଅଛି ଆମର ଜାଡୁ ପର୍ଯ୍ୟନ୍ତ, ତ ସେ କ'ଣ କହୁଛି ନା ଏଇଟା ଯଦି ଆମେ 1 ଦବା, ଏଇଟା ଯଦି 2 ଦବା, ଏଇଟା ଯଦି 3 ଦବା, ଏମିତି ଏଇ ପ୍ରକାର, ତ ଜାଡୁ କେତେ ହବ? 26 ହବ ପିଲାମାନେ। ତ ଏଇ ପ୍ରକାର ଯଦି ତାକୁ କୋଡ୍ ଦିଆଯାଇଥିବ, ତାହେଲେ ଗଡ୍ ର କୋଡ୍ କ'ଣ ହବ? GOD, ଗଡ୍ ର କୋଡ୍ କ'ଣ ହବ? ତ ଦେଖ ପିଲାମାନେ, ଏଇଟାକୁ ତମେ ଇଜିଲି ମନେ ରଖିବା ପାଇଁ ବୋଲି ମୁଁ ତମକୁ ଗୋଟେ ଟ୍ରିକ୍ ଦଉଛି ପିଲାମାନେ। ତ ସେ ଟ୍ରିକ୍ ମାଧ୍ୟମରେ ତମେ ଆରାମରେ ମନେ ରଖିପାରିବ। କ'ଣ ସେ ଟ୍ରିକ୍ଟା ପିଲାମାନେ? ଆଚ୍ଛା, ତୁମ କ୍ଲାସରେ ବା ତୁମର କୌଣସି ବି ପିଲାମାନଙ୍କର ନାଁ ଥିବ ଜ୍ୟୋତି, ଠିକ ଅଛି? ତ ଦେଖ ପିଲାମାନେ, ମୁଁ ଜ୍ୟୋତି ଲେଖିଦଉଛି, ଠିକ ଅଛି? ଆଉ କେତେ ଗୁଡ଼ିଏ ପିଲାମାନଙ୍କ ଆଗରେ ଟାଇଟଲ ଆଗରେ ଏ ବି ସି ଡି ଲାଗିଥାଏ। ତ ଏଠି ମୁଁ ଇ ଲଗେଇ ଦଉଛି ପିଲାମାନେ, ଇ ଜ୍ୟୋତି, ଠିକ ଅଛି? ତ ଏ ନାଁଟାକୁ ତୁମେ ମନେ ରଖିଦିଅ ପିଲାମାନେ, ବାକି ତମେ ଇଜିଲି କରିପାରିବ। ଯେକୌଣସି କ୍ୱେଶ୍ଚିନ୍ ଆସିଲେ ଇଜିଲି କରିପାରିବ। କ'ଣ ନା ଇ ଜ୍ୟୋତିରେ ଦେଖ ପିଲାମାନେ, ତ ଇ ର କ'ଣ ହଉଛି? ଆମେ ଯୋଉ ଦେଖିବା ପିଲାମାନେ, ସିକ୍ୱେନ୍ସ ୱାଇଜ ଦେଖିବା, ଇ କ'ଣ ହଉଛି? 5 ନମ୍ବର ଜାଗାରେ ଆସୁଛି, ଠିକ ଅଛି? ତ ଜେ କ'ଣ ହଉଛି? 10 ନମ୍ବର। ଓ କ'ଣ ହଉଛି? 15 ନମ୍ବର। ଟି କ'ଣ ହଉଛି? 20 ନମ୍ବର। ଦେନ୍ ୱାଇ ହଉଛି ପିଲାମାନେ 25 ନମ୍ବର। ତ 5, 10, 15, 20, 25, ଠିକ ଅଛି? ତ ଏଇଟାକୁ ତମେ ସର୍ଟକଟ ମନେ ରଖିଦିଅ ପିଲାମାନେ, ଇ ଜ୍ୟୋତି, ଠିକ ଅଛି? ତ ଏବେ ଆମର କ୍ୱେଶ୍ଚିନ୍ କ'ଣ ପଚାରିଲା ପିଲାମାନେ? ଗଡ୍ ର କୋଡ୍ କ'ଣ ହବ? ତ ଗଡ୍ ମାନେ କ'ଣ ହେଲା ପିଲାମାନେ? ଜି। ତ ଜି କୋଡ୍ ଅଛି ଦେଖ, ଏଇଟା ଅଛି ଇ। ତ ଇ ର କୋଡ୍ ଯଦି ହେଲା କେତେ? 5 ହେଲା। ତ ଇ ପରେ ଜି କୋଡ୍ ଅଛି ଦେଖ ପିଲାମାନେ। ତ ଇ ପରେ କ'ଣ ହଉଛି? ଇ ଏଫ ଜି। ତାର ତ ଗୋଟେ ଛାଡ଼ିକିରି, ତାର ତ 5 ହଉଛି, ମାନେ 5 ପରେ କ'ଣ ହବ ଏଠି? ଇ ଏଫ ଜି ହେଲେ କେତେ ହେଲା? 5 ପରେ 6 ଛାଡ଼ି 7 ହବ। ତାର ଅର୍ଥ ଏଠି କ'ଣ ହବ ପିଲାମାନେ? ଜି ର କୋଡ୍ କେତେ ହବ ଏଠି? 7 ହବ।
ତ ଦେଖ ପିଲାମାନେ, ଏ ଭିତରେ ଷ୍ଟାର୍ଟିଂରେ କୋଉଠି 7 ଅଛି? ଦେଖ, 7 ଅଛି, 7 ଅଛି, କିନ୍ତୁ ଏଇଠି ଦେଖ ପିଲା, ଅଲଗା ଅଲଗା ଅଛି। ତାର ତ ଏଇ ଦୁଇଟା କଟିଲା ତମର। ତାର ତ ଏଇଠି ସି ହବ, ନହେଲେ ତ ଡି ହବ। ଠିକ ଅଛି। ଦେନ୍ ଏବେ ଆମେ ଦେଖିବା ଓ ର କୋଡ୍ କ'ଣ ହବ। ତ ଦେଖ ମାନେ, ଏଇଠି କ୍ଲିୟର ଜଣା ପଡ଼ିଯାଉଛି ଓ ର କୋଡ୍ ହେଉଛି 15। ତାର ଏଠି ଜି ଓ ବଦଳରେ କ'ଣ ପଡ଼ିଯିବ? 15 ପଡ଼ିଯିବ ପିଲାମାନେ। ଠିକ ଅଛି। ତ ଏଇଠୁ ଜଣା ପଡ଼ିଲା ପିଲାମାନେ, ଆନ୍ସର ହବ ଡି। ଏଇଟା ଏଲିମିନେଟ୍ ହବ ପିଲାମାନେ, କାହିଁକି ନା ଏଠି 715 ପର୍ଯ୍ୟନ୍ତ ଆମେ କନଫର୍ମ ହେଲେ, ଦେନ୍ ଏଇ ପର୍ଯ୍ୟନ୍ତ ଠିକ ହେଲା। ତାର ଏଇଟା ଅବଭିୟସଲି ଠିକ ହବ, କାରଣ ଏ ଭିତରେ ଆଉ କୋଉଟା ବି ତମର ଅପସନ ଯାଉନାହିଁ। ଠିକ ଅଛି। ତ ଏଇ ପ୍ରକାର ତୁମେ କରିକି ପିଲାମାନେ ତାର କରେକ୍ଟ ଆନ୍ସର ତୁମେ ଜାଣିପାରିବ। ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚିନ୍। ହଁ, ଆଉ ଗୋଟେ କଥା କହିବି ପିଲାମାନେ, ଏଇ ଯୋଉ ଇ ଜ୍ୟୋତି ଫର୍ମୁଲାଟା ମୁଁ କହିଲି, ଯୋଉ ଟ୍ରିକ୍ଟା କହିଲି, ତ ଏଇଟାକୁ ତୁମେ ମନେ ରଖିଥାଅ। ଯଦି ଏ ପ୍ରକାର ସିକ୍ୱେନ୍ସ ଯଦି ସେ କ୍ୱେଶ୍ଚିନ୍ କିଛି ପଚାରୁଛି ନା, ତ ତୁମେ ଆରାମରେ ତାକୁ ଆଟେଣ୍ଡ କରିପାରିବ। ତ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୂର୍ବରୁ ଆମେ 4 ନମ୍ବର କରିଥିଲେ। ତ 4 ନମ୍ବର ଆମେ ଯୋଉ ପ୍ରକାର କରିବା, 5 ନମ୍ବରଟାକୁ ସେ ପ୍ରକାର କରିବା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? ଯଦି ଏ ବି ସି କୁ ଯଥାକ୍ରମେ 1, 2, 3 ଭାବରେ କୋଡ୍ ଦିଆଯାଏ, ତେବେ ଟିଚରର କୋଡ୍ କ'ଣ ହେବ? ତ ଦେଖ ପିଲାମାନେ, ପୂର୍ବ କ୍ୱେଶ୍ଚିନ୍ ଯୋଉ ପ୍ରକାର କରିଥିଲେ, ବର୍ତ୍ତମାନ ସେ ପ୍ରକାର କରିବା। ତ ଦେଖ, ୟାର କ'ଣ ହେବ ଆନ୍ସର? ଆଚ୍ଛା ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ଏଲିମିନେଟ୍ କରିବା। ତ ଦେଖ, ବିଲକୁଲ ଅପସନ ସି ହବାର ଚାନ୍ସ ହିଁ ନାହିଁ, ଅପସନ ସି କଟିଯିବ ପିଲାମାନେ। ଠିକ ଅଛି। ତ ଏବେ ଦେଖ ପିଲାମାନେ, ତମେ ଟିକେ ଟ୍ରିକ୍ ଲଗାଅ ପିଲାମାନେ। ତ ଏଇଠୁ ଟିକେ ଭଲ ଭାବେ ଦେଖ, ତମର ଯୋଉ ଅପସନ୍ସ ଗୁଡାକ ରହିଲା ଏଠି ଦେଖ ପିଲାମାନେ, 2051385, 2051385, 2051385। ଦେଖ ପିଲାମାନେ, ଏ ତିନିଟି ଯାକ ଯୋଉ ଅପସନ ତମର ଦେଇଛି ଏ ବି ଡି, ଏ ତିନିଟି ଯାକ ଦେଖ ପିଲାମାନେ, ଏତିକି ପର୍ଯ୍ୟନ୍ତ ପୁରାପୁରି ସେମ୍ ରହୁଛି। ମାନେ ତୁମକୁ କନଫ୍ୟୁଜ କରିବା ପାଇଁ। ତାର ଅର୍ଥ ତମେ ଯୋଉ ଏତିକି ପର୍ଯ୍ୟନ୍ତ ତମେ ଯୋଉ ସଲ୍ୟୁସନ କରିବ ନା ପିଲାମାନେ, ତ ତୁମର ଗୁଡ଼ାଏ ଟାଇମ୍ ୱେଷ୍ଟ ହେଇଯିବ। ବୁଝିପାରୁଛ ନା? ତା ଅର୍ଥ ଆମେ ଏତିକି ପର୍ଯ୍ୟନ୍ତ କିଛି କଲେ ମଧ୍ୟ କିଛି ଜଣା ପଡ଼ିବ ନା। ଆମର ଏପର୍ଯ୍ୟନ୍ତ କଲେ ବି କିଛି ବି ଆମେ ଆନ୍ସର କନଫର୍ମ ହେଇପାରିବା ନାହିଁ। ତା ଅର୍ଥ ଆମେ ଏପର୍ଯ୍ୟନ୍ତ ଯାହା ବି କିଛି କରିଥିବା ସବୁ ଟୋଟାଲ ୱେଷ୍ଟ ଅଫ ଟାଇମ୍ ହବ। ତେଣୁ ଆମେ କ'ଣ କରିବା? ଏବେ ଆମେ ପଛ ଆଡ଼ୁ ଦେଖି ଦେଖି ଆସିବା। ଯଦି ପଛ ଆଡ଼ୁ ଦେଖି ଦେଖି ଆସିଯିବା ନା, ତାହେଲେ ଆମେ ସଡନଲି ଗୋଟେ ଅଳ୍ପ ସେକେଣ୍ଡ ଭିତରେ ଆମେ ତାର ଆନ୍ସର ବାହାର କରିପାରିବା। ତ ତେଣୁ ଏବେ ଆମେ କ'ଣ କରିବା? ପଛ ଆଡ଼ୁ ଦେଖିବା ପିଲାମାନେ। ତ ଟିଚର ଆମେ ଏପଟ ଆଡ଼ୁ ଦେଖୁଛେ, ଏବେ ଆମେ ଓଲଟା ପଟେ ଦେଖିବା। ଦେଖ ପିଲାମାନେ, କହି ରଖୁଛି, ଅନ୍ୟ ଯୋଉ ତମର କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ଯଦି ଅପସନ ତମର ଡିଫରେଣ୍ଟ ଥିବ, ତାହେଲେ ତମେ ଆଗ ଆଡ଼ୁ ହିଁ ଯିବ, ଏପଟ ଆଡ଼ୁ ହିଁ ଯିବ। କିନ୍ତୁ ଯେହେତୁ ଏଠି ଯୋଉ ତିନିଟା ଅପସନ ଥିଲା, ଗୋଟେ ଆମେ ଏଲିମିନେଟ୍ କରିଦେଲେ, ବାକି ଯୋଉ ତିନିଟା ରହିଲା, ଯେହେତୁ ଏତିକି ପର୍ଯ୍ୟନ୍ତ ସବୁ ସେମ୍ ରହୁଛି, ସେଇଥିପାଇଁ ତମକୁ ଟିକେ ଶୀଘ୍ର କରିବା ପାଇଁ ବୋଲି ମୁଁ ବର୍ତ୍ତମାନ ପଛକୁ ଆସିବି। ତ ଦେଖ ପିଲାମାନେ, ଏଇଠି ଆମର ପ୍ରଥମେ କ'ଣ ଅଛି? ଆର୍। ତ ମୁଁ ତମକୁ ଯୋଉ ଫର୍ମୁଲାଟା କହିଲି ପିଲାମାନେ, ଇ ଜ୍ୟୋତି, ଠିକ ଅଛି? ଇ ଜ୍ୟୋତି ଆମେ ଯୋଉଠି ଫର୍ମୁଲାଟା ପକେଇବା ପିଲାମାନେ, ତ ଏଠି ଆର୍ କୋଡ୍ ଅଛି ଦେଖିବା। ଆର୍ କୋଡ୍ ଅଛି ପିଲାମାନେ PQRST, ଠିକ ଅଛି? ତ ଦେଖ, RST ମାନେ ଦେଖ ପିଲାମାନେ, ଏଇଠି ନା ଯଦି ଆମେ ଓଟା ଦେଖିଲେ ମଧ୍ୟ ହବ, MNOPQR, ତାର ଅର୍ଥ O MNOPQR, ବୁଝିପାରୁଛ ନା ପିଲାମାନେ? ତ ଏଠି ଓ କେତେ ରହିଲା? ଏଇଠି କଣ ହେଲା? 5, ଇଏ 10, ଇଏ 15, ଇଏ 20, 25 କହିଥିଲା ପିଲାମାନେ। ତାର ଅର୍ଥ ଓ କେତେ ହେଲା? 15। ତାର ଅର୍ଥ ଇଏ ଯଦି 15 ହେଲା, ତ 16, 17, 18, ତାର ଅର୍ଥ ଇଏ ହେଇଯିବ 18 ପିଲାମାନେ, ବୁଝିପାରୁଛ? ତ ଆର୍ ର କୋଡ୍ ଆମକୁ ଜଣା ପଡ଼ିଲା କେତେ? 18। ତାର ତ ଏବେ ଯୋଉ ତିନିଟା ତମକୁ ଯୋଉ ଅପସନ ଦିଆଯାଇଛି, 18 କୋଡ୍ ଅଛି, ତମେ କାଟିଦିଅ ପିଲାମାନେ। ଦେଖ, 18 ଏଠି ଜଣା ପଡ଼ିଲା। ତାର ଅର୍ଥ ଏଠି ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ତ ଦେଖ ପିଲାମାନେ, ଏ ପ୍ରକାର ତମେ ଇଜିଲି ତମେ କରିପାରିବ ପିଲାମାନେ, ଠିକ ଅଛି? ଆଉ ତମେ ପୁରା ଷ୍ଟାର୍ଟିଂରୁ ଯଦି ତମେ ଟି ଦେଖିବ, ଇ ଦେଖିବ, ଇ ଦେଖିବ, ତ କିଛି ବି ଫାଇଦା ହବନି ପିଲାମାନେ, କାରଣ ଏ ସବୁ ଜାଗା ସେମ୍ ଅଛି। ତେଣୁ ପଛପଟ ଆଡ଼େ ତମେ ଦେଖିବ, କୋଶ୍ଚିନ୍କୁ ଦେଖିବ, ଯଦି ଅପସନ ଗୁଡାକ ସେମ୍ ସେମ୍ ଆସୁଛି ନା, ତ ପଛ ଆଡ଼େ ବି ପଳେଇ ଆସିବ ପିଲାମାନେ, ତାହେଲେ ତମେ ଆରାମରେ ତାକୁ ସଲ୍ଭ କରିପାରିବ। ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଯଦି ଏ ବି ସି କୁ ଯଥାକ୍ରମେ 1, 2, 3 dot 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 code ଦିଆଯାଏ, ତେବେ ମଦର ର କୋଡ୍ କ'ଣ ହବ? ଦେଖ ପିଲାମାନେ, ଏଗେନ୍ ରିପିଟ୍ କ୍ୱେଶ୍ଚିନ୍ ହଉଛି। ତ 4 ନମ୍ବର ଆମେ ଯେଭଳି କରିଥିଲେ, 5 ନମ୍ବର ସେଭଳି କଲେ, ତେବେ ଆମେ 6 ନମ୍ବରଟା ମଧ୍ୟ ସେଭଳି ହିଁ କରିବା। ତ ଦେଖ, ତ ସେ କ'ଣ ଦେଇଛି? କୋଡ୍ କ'ଣ ପଚାରିଛି? ମଦର କହିଛି। ତ ମଦର କୋଡ୍ ଆମେ କ'ଣ କରିବା? ଏକ୍ଜାକ୍ଟଲି ସେମ୍ ଫର୍ମୁଲା ପିଲାମାନେ, ମୁଁ କ'ଣ କହିଥିଲି? ଇ ଜ୍ୟୋତି, ଠିକ ଅଛି? ଇ ଜ୍ୟୋତି 5, 10, 15, 20, 25, ଠିକ ଅଛି? ତ ଦେଖ ପିଲାମାନେ, ଭୁଲରେ ସୁଦ୍ଧା 79 ତ ହବା ନାହିଁ, କାରଣ ଏତେ ବଡ଼ ଦେଇଛି, 79 କ'ଣ ହବ କି? ଠିକ ଅଛି। ତ 79 ଠିକ କ୍ୟାନସେଲ ହେଲା ପିଲାମାନେ। ତ ବର୍ତ୍ତମାନ ଦେଖ, ଏ ବି ସି, ଠିକ ଅଛି? ଏ ବି ସି ଦେଖ ପିଲାମାନେ, ତମେ 5 ନମ୍ବର କ୍ୱେଶ୍ଚିନ୍ ଯେଭଳି କରିଥିଲ, ତ 6 ନମ୍ବର ମଧ୍ୟ ସେଇ ଟାଇପ୍ ହିଁ ଆସିଲା। ତ ଦେଖ, ଏଠି 13152085, 13152085, 13152085। ତ ଏଠି ଦେଖ ପିଲାମାନେ, ପୁରାପୁରି ସେମ୍ ରହୁଛି। ତେଣୁ ଆମେ ଏବେ କ'ଣ କରିବା? ଷ୍ଟାର୍ଟିଂରୁ ତମେ ଏ ପର୍ଯ୍ୟନ୍ତ ସଲ୍ଭ କରି କରି ଆଣିଲେ କିଛି ବି ଫାଇଦା ହବନି ପିଲାମାନେ, ଠିକ ଅଛି? କାହିଁକି ନା ଏତିକି ପର୍ଯ୍ୟନ୍ତ ସବୁ ଯାକ ସେମ୍ ଅଛି। ତେଣୁ ତମେ ଏପର୍ଯ୍ୟନ୍ତ ବାହାର କରିକି ଆଣିଲେ ମଧ୍ୟ ତମର ୱେଷ୍ଟ ଅଫ୍ ଟାଇମ୍ ହବ। ତେଣୁ ଆମେ କ'ଣ କରିବା? ପଛ ଆଡ଼ୁ ଯିବା। ତ ପ୍ରଥମେ ଦେଖିବା ଆର୍ ର କୋଡ୍ କ'ଣ ହଉଛି। ତ ଆର୍ ର କୋଡ୍ କ'ଣ ହବ ପିଲାମାନେ? ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ମଧ୍ୟ ଆର୍ ବାହାର କରିଥିଲି। ତ ଠିକ ଅଛି। ତ MNOPQR, ତ ଓ ଯଦି ପିଲାମାନେ 15 ହଉଛି, 15 କ'ଣ ହବ? 16, 17, 18। ତାର ତ ଆର୍ ଟା କେତେ? 18। ବୁଝିପାରୁଛ ପିଲାମାନେ? ତ ଆର୍ ଟା ଯେହେତୁ 18 ଅଛି, ତେଣୁ ଏଠି ଶେଷ ବାର ଦେଖ 18 କୋଡ୍ ଅଛି। ତ ଦେଖ, ଏଇଟା କ୍ୟାନସେଲ ହେଲା, ଏଇଟା କ୍ୟାନସେଲ ହେଲା, 18ଟା ଏଇଟା ହିଁ ଠିକ ହେବ, ଅପସନ ନମ୍ବର ବି। ଠିକ ଅଛି ପିଲାମାନେ, ବୁଝିପାରୁଛ?
ତ ଏ ପ୍ରକାର ତୁମେ ସହଜରେ ତମେ ଆଟେଣ୍ଡ କରିପାରିବ କ୍ୱେଶ୍ଚିନ୍କୁ ଅତି କମ୍ ସମୟ ଭିତରେ, ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ତମେ ଆଟେଣ୍ଡ କରିପାରିବ। ତ ବର୍ତ୍ତମାନ ଆମେ ନମ୍ବର କୋଡ୍ର 1 ଟୁ 6 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଗଲେ। ତ ଏବେ ମୁଁ କେତେଟି କ୍ୱେଶ୍ଚିନ୍ ପଚାରିବି, ତ ସେଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ହେବ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଦେଖିପାରୁଥିବ ଏଠି, ଯଦି ଏ ବି ସି ର କୋଡ୍ ଯଥାକ୍ରମେ 1 2 3 ହେଲେ ଷ୍ଟାର ଷ୍ଟୁଡେଣ୍ଟ ଫିସ୍ ର କୋଡ୍ କ'ଣ ହେବ? ତ ଦେଖ ପିଲାମାନେ, ଯେହେତୁ ଏ ବି ସି କ'ଣ କରିଛି 1 2 3 ଭାବେ ନିଆଯାଇଛି, ତାର ତ ତମେ ଏଠି ଇ ଯଦି ତମେ ଟ୍ରିକ୍ଟା ୟୁଜ୍ କରିପାରିବ, ଠିକ ଅଛି। ତେଣୁ ତ ସେ ଅନୁସାରେ ତମର ଷ୍ଟାର ଷ୍ଟୁଡେଣ୍ଟ ଅଫିସ ୟାର କୋଡ୍ କ'ଣ ହେବ ପିଲାମାନେ? ତ ଏଠି କିଛି ଅପସନ୍ ଦିଆ ନାହିଁ, ତ ତୁମେ ଡାଇରେକ୍ଟ ଆନ୍ସର କ'ଣ ହେବ ପିଲାମାନେ, ତମେ ଡାଇରେକ୍ଟ କ'ଣ କରିବ, କମେଣ୍ଟ ବକ୍ସରେ କମେଣ୍ଟ କରି ତୁମେ ଜଣାଇବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନା ତ ତୁରନ୍ତ ସବସ୍କ୍ରାଇବ କରିଦେବ। ଆଉ ଯେଉଁମାନେ NTS ଆଉ NMMS exam prepare ହେଉଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିବ ଆଉ ସବୁଦିନ ଭିଡ଼ିଓକୁ ଦେଖିବ ପିଲାମାନେ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।